Hello everyone, welcome back to Adarsha Classes. ଆଜି ଆମେ IA 3 exam ବା ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ର ବିଜ୍ଞାନର ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ IA 3 exam ବିଜ୍ଞାନର ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ ୟୁନିଟ୍ 1କୁ। ୟୁନିଟ୍ 1ର ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ରେ ସେ କହିଛି, ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ପ୍ରତିପାଦନ କରିଥିଲେ? ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ପ୍ରତିପାଦନ କରିଥିଲେ? କିଏ କରିଥିଲେ? ୟାର ସଠିକ୍ ଆନ୍ସର୍ ହେଇଯିବ ଏ ଏଲ୍ ଲାଭୋସିୟର। ହେଲା, ଏ ଏଲ୍ ଲାଭୋଇସିୟର। ଠିକ୍ ଅଛି। ଡବଲ ଏ କୋଶ୍ଚିନ୍, ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ କେତେ ମିଟର? ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ କେତେ ମିଟର? କେତେ ମିଟର? ଆନ୍ସର୍ ହେଇଯିବ 10ର ଘାତ -10 ମିଟର। ହେଲା, 10ର ଘାତ -10 ମିଟର। ଆଲଫା କଣିକା କେଉଁ ଆୟନ? ଯେଉଁ ଆମର ସୁନାପାତିଆ ପରୀକ୍ଷାରେ ଆଲଫା କଣିକାକୁ ନିକ୍ଷେପ କରାଯାଉଥିଲା, ସେ ଆଲଫା କଣିକା କେଉଁ ଆୟନ, କାହାର ଆୟନ? ଆନ୍ସର୍ ହେଇଯିବ ହିଲିୟମ୍। ହେଲା, ହିଲିୟମ୍ ବା He++। ଠିକ୍ ଅଛି। ନ୍ୟୁଟ୍ରନ୍ କିଏ ଆବିଷ୍କାର କରିଥିଲେ? ନ୍ୟୁଟ୍ରନ୍କୁ କିଏ ଆବିଷ୍କାର କରିଥିଲେ? କିଏ ନା ଜେମ୍ସ ଚାଦୱିକ୍। ହେଲା, ଜେମ୍ସ ଚାଦୱିକ୍। କିଏ କରିଥିଲେ? ଜେମ୍ସ ଚାଦୱିକ୍। ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଲେ ତାହାକୁ କ'ଣ କୁହାଯିବ? ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଲେ ତାହାକୁ ଅକ୍ଟେଟ୍ ନିୟମ କୁହାଯିବ। କ'ଣ କୁହାଯିବ? ଅକ୍ଟେଟ୍ ନିୟମ, ଅକ୍ଟେଟ୍ ନିୟମ। ଠିକ୍ ଅଛି। ଏବେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ମହାକର୍ଷଣ ବଳର ଏକ ଭିନ୍ନ ରୂପ କ'ଣ? ମହାକର୍ଷଣ ବଳର ଭିନ୍ନ ଏକ ରୂପ କ'ଣ? କେଉଁଟା ନା ମାଧ୍ୟାକର୍ଷଣ ବଳ। ମହାକର୍ଷଣ ବଳ ଯାହା, ଆମର ମାଧ୍ୟାକର୍ଷଣ ବଳ ମଧ୍ୟ କ'ଣ ତାହା। ହେଲା, ମାଧ୍ୟାକର୍ଷଣ। ପୃଥିବୀ ପୃଷ୍ଠରେ ଥିବା 2 କେଜିର ଏକ ବସ୍ତୁ ଉପରେ କାର୍ଯ୍ୟ କରୁଥିବା ମାଧ୍ୟାକର୍ଷଣ ବଳର ପରିମାଣ କେତେ? ପୃଥିବୀ ପୃଷ୍ଠରେ ଗୋଟେ 2 କେଜି ବସ୍ତୁର ଉପରେ କେତିକି ପରିମାଣ ମାଧ୍ୟାକର୍ଷଣ ବଳ କାର୍ଯ୍ୟ କରୁଛି? କେତିକି ପରିମାଣ? ଆନ୍ସର୍ ହେଇଯିବ 2 into 9.8 is equal to 19.6 newton ମାଧ୍ୟାକର୍ଷଣ ବଳ କାର୍ଯ୍ୟ କରୁଛି। ଓକେ, ଟ୍ରିପଲ୍ ଏ କୋଶ୍ଚିନ୍ ଦେଖିବା। ମହାକର୍ଷଣ ବଳ ବିଷୟରେ ପ୍ରଥମେ କେଉଁ ବୈଜ୍ଞାନିକ ଅନୁଧ୍ୟାନ କରି ଜାଣିପାରିଥିଲେ? ମହାକର୍ଷଣ ବଳ ବିଷୟରେ ପ୍ରଥମେ କେଉଁ ବୈଜ୍ଞାନିକ ଅନୁଧ୍ୟାନ କରିକି ଜାଣିପାରିଥିଲେ? କେଉଁ ବୈଜ୍ଞାନିକ? ଆନ୍ସର୍ ହେଇଯିବ ନ୍ୟୁଟନ। ହେଲା, ନ୍ୟୁଟନ। ସମବୃତ୍ତୀୟ ଗତିରେ ଘୂର୍ଣ୍ଣରତ ଏକ ଗୋଲକର ତ୍ୱରଣ କେଉଁ ବଳ ଦ୍ୱାରା ସୃଷ୍ଟି ହୁଏ? ସମବୃତ୍ତୀୟ ଗତିରେ ଘୂର୍ଣ୍ଣରତ ଏକ ଗୋଲକର ତ୍ୱରଣ କେଉଁ ବଳ ଦ୍ୱାରା ସୃଷ୍ଟି ହୁଏ? କେଉଁ ବଳ ନା କେନ୍ଦ୍ରାଭିସାରୀ ବଳ। କେନ୍ଦ୍ରାଭିସାରୀ ବଳ। ବାୟୁ ଶୂନ୍ୟ ସ୍ଥାନରେ ମୁକ୍ତ ଭାବରେ ପଡ଼ୁଥିବା ବସ୍ତୁର କ'ଣ ସମାନ? ବାୟୁ ଶୂନ୍ୟ ସ୍ଥାନରେ ମୁକ୍ତ ଭାବରେ ପଡ଼ୁଥିବା ବସ୍ତୁର କ'ଣ ସମାନ? କ'ଣ ନା ତ୍ୱରଣ ସମାନ। ତ୍ୱରଣ ସମାନ। ହେଲା, ତ୍ୱରଣ। ୟୁନିଟ୍ 3 ଯିବା। ୟୁନିଟ୍ 3ରେ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ଭ୍ରୂଣ ଟିସ୍ୟୁ ଓ ତାର ବିଭାଜନକ୍ଷମ ଆପତ୍ୟ କୋଷମାନ ମୁଖ୍ୟତଃ କେଉଁ ପ୍ରକାର ଟିସ୍ୟୁର ଅନ୍ତର୍ଭୁକ୍ତ? ଭ୍ରୂଣ ଟିସ୍ୟୁ ଆଉ ତାହାର ବିଭାଜନକ୍ଷମ ଆପତ୍ୟ କୋଷମାନେ ମୁଖ୍ୟତଃ କେଉଁ ପ୍ରକାର ଟିସ୍ୟୁର ଅନ୍ତର୍ଭୁକ୍ତ? କେଉଁ ପ୍ରକାର ଟିସ୍ୟୁ? ଆନ୍ସର୍ ହେଇଯିବ ମେରିଷ୍ଟେମାଟିକ୍ ଟିସ୍ୟୁ। ହେଲା, ଆନ୍ସର୍ ହେଇଯିବ ମେରିଷ୍ଟେମାଟିକ୍ ଟିସ୍ୟୁ। ଡବଲ ଏ କୋଶ୍ଚିନ୍, କେବଳ କେଉଁ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହେଇଥାଏ? କେଉଁ ପ୍ରକାର ଉଦ୍ଭିଦ ପ୍ରାଣୀମାନଙ୍କର କୋଷମାନଙ୍କ ମଧ୍ୟରେ କାର୍ଯ୍ୟ କ'ଣ ଯେ ବଣ୍ଟନ ହେଇଥାଏ? କେଉଁ ପ୍ରକାର ନା ବହୁକୋଷୀୟ। ହେଲା, ବହୁକୋଷୀୟ। ଠିକ୍ ଅଛି, ବହୁକୋଷୀୟ।
ଓକେ, ହୃତ୍ପେଶୀ କୋଷରେ କେଉଁ ଅଙ୍ଗିକା ଅଧିକ ଥାଏ? ହୃତ୍ପେଶୀ କୋଷରେ କେଉଁ ଅଙ୍ଗିକା ଅଧିକ ଥାଏ? କେଉଁ ଅଙ୍ଗିକା? ଆନ୍ସର ହେଇଯିବ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ। ରକ୍ତ ପ୍ଲାଜମାରେ ଜଳୀୟାଂଶ କେତେ ପରସେଣ୍ଟ? ରକ୍ତ ପ୍ଲାଜମାରେ ଜଳୀୟାଂଶ କେତେ ପରସେଣ୍ଟ ଥାଏ? କେତେ ପରସେଣ୍ଟ ନା 90ରୁ 92%। ଠିକ୍ ଅଛି, 90ରୁ 92%। ଜଳଜ ଉଦ୍ଭିଦକୁ ଭାସିବାରେ କେଉଁ ଟିସୁ ସହାୟକ ହୁଏ? ଜଳଜ ଉଦ୍ଭିଦକୁ ଭାସିବାରେ କେଉଁ ଟିସୁ ସାହାଯ୍ୟ କରେ? କେଉଁ ଟିସୁ? ଏରେନକାଇମା। ଆନ୍ସର ହେଇଯିବ ଏରେନକାଇମା। ଓକେ, ତାପରେ ଯିବା ୟୁନିଟ୍ 4କୁ। ୟୁନିଟ୍ 4ର ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଅନ୍ଧାରକଣା ଭିଟାମିନ୍ ଏ ଅଭାବଜନିତ ରୋଗ ହେଲା। ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? ପୋଲିଓ ରୋଗର ଗୁପ୍ତକାଳ ହେଉଛି ଆମର 7ରୁ 14 ଦିନ। ଠିକ୍ ଅଛି, 7ରୁ 14। ଆର୍ଟେମିସିନିନ୍ ଔଷଧ କେଉଁ ରୋଗର ଚିକିତ୍ସା ପାଇଁ ଆବଶ୍ୟକ? କେଉଁ ରୋଗର? ଆନ୍ସର ହେଇଯିବ ମ୍ୟାଲେରିଆ। ହେଲା, ଆର୍ଟେମିସିନିନ୍ ଔଷଧ ମ୍ୟାଲେରିଆ ରୋଗର ଚିକିତ୍ସା ପାଇଁ ଆବଶ୍ୟକ। ନେକ୍ସଟ, HIV virus ମନୁଷ୍ୟ ଶରୀରର କେଉଁ ଗ୍ରନ୍ଥି ଦେଇକି ଶରୀରରେ ସଞ୍ଚାରିତ ହୋଇଥାଏ? କେଉଁ ଗ୍ରନ୍ଥି ଦେଇକି ନା ଲସିକା ଗ୍ରନ୍ଥି। ଲସିକା ଗ୍ରନ୍ଥି। କେଉଁଟି ଏକ ଆକ୍ୟୁଟ୍ ରୋଗ? ଗୋଟେ ଆକ୍ୟୁଟ୍ ରୋଗର ଉଦାହରଣ ହେଉଛି କ'ଣ? ବ୍ରଣ। ବ୍ରଣ ଗୋଟେ କ'ଣ? ଆକ୍ୟୁଟ୍ ରୋଗ। ଠିକ୍ ଅଛି। ତ ବର୍ତ୍ତମାନ ତୁମର ପିରିୟଡ଼ିକ୍ ଟେଷ୍ଟର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ଏବେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ମଲ୍ଟିପଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିକି ସମସ୍ତଙ୍କ ନିକଟକୁ ସେୟାର କରିଦିଅ। ଏବେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟର ୟୁନିଟ୍ 1କୁ। ୟୁନିଟ୍ 1ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ନାଇଟ୍ରୋଜେନର ବସ୍ତୁତ୍ୱ କେତେ? ନାଇଟ୍ରୋଜେନର ବସ୍ତୁତ୍ୱ ହେଉଛି 14 ୟୁନିଟ୍। ହେଲା। ଆଇସୋବାର କାହାକୁ କୁହାଯାଏ? ଆଇସୋବାର କାହାକୁ କୁହାଯାଏ? ୟାର ସଠିକ୍ ଆନ୍ସର୍ ହେଇଯିବ ନା ବସ୍ତୁତ୍ୱ ସମାନ ଥିବ ଆଉ ପରମାଣୁ କ୍ରମାଙ୍କ ଭିନ୍ନ ଥିବ। ଠିକ୍ ଅଛି। ବସ୍ତୁତ୍ୱ ସମାନ ଥିବ, ପରମାଣୁ କ୍ରମାଙ୍କ ଭିନ୍ନ ଥିଲେ ତାହାକୁ କ'ଣ କୁହାଯିବ? ଆଇସୋବାର। ଯଦି ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁତ୍ୱ ଭିନ୍ନ ଥିଲେ ତାକୁ କ'ଣ କୁହାଯିବ ନା ଆଇସୋଟୋପ୍। ଠିକ୍ ଅଛି। ଭାନେଡିୟମର ପ୍ରତୀକ କ'ଣ ନା ଭି। ଠିକ୍ ଅଛି। ଗ୍ରୀକ୍ ଭାଷାରେ ଆଟମର ଅର୍ଥ କ'ଣ? ଗ୍ରୀକ୍ ଭାଷାରେ ଆଟମର ଅର୍ଥ ହେଉଛି ଅବିଭାଜ୍ୟ। ଅବିଭାଜ୍ୟ। ଆଭୋଗାଡ୍ରୋ ସ୍ଥିରାଙ୍କ କେତେ? ଆଭୋଗାଡ୍ରୋ ସ୍ଥିରାଙ୍କ ହେଉଛି 6.02 ଇଣ୍ଟୁ 10ର ଘାତ 23। 6.02 ଇଣ୍ଟୁ 10ର ଘାତ 23। ନେକ୍ସଟ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, ସମବେଗ ସଂରକ୍ଷଣ ନିୟମ ନ୍ୟୁଟନଙ୍କ କେଉଁ ଗତି ନିୟମରୁ ପ୍ରମାଣିତ ହୁଏ? ସମବେଗ ସଂରକ୍ଷଣ ନିୟମ ନ୍ୟୁଟନଙ୍କର କେଉଁ ଗତି ନିୟମରୁ ପ୍ରମାଣିତ ହୁଏ? କେଉଁ ଗତି ନିୟମ ନା ତୃତୀୟ ଗତି ନିୟମ। ତୃତୀୟ ଗତି ନିୟମ। ଏକ ସଦିଶ ରାଶିର ପରିମାଣ କ'ଣ ହେଇପାରିବ ନାହିଁ? ଗୋଟେ ସଦିଶ ରାଶିର ପରିମାଣ ସର୍ବଦା କ'ଣ ହେଇପାରିବନି ନା ବିଦ୍ୟୁତାତ୍ମକ ହେଇପାରିବନି। ହେଲା, ଗୋଟେ ସଦିଶ ରାଶିର ପରିମାଣ କେବେଳେ ବିଦ୍ୟୁତାତ୍ମକ ହେଇପାରିବ ନାହିଁ। 0.001 ନ୍ୟୁଟନ ବଳ ଇକ୍ୱାଲ୍ ଟୁ କେତେ ଡାଇନ୍? 0.001 ନ୍ୟୁଟନ ବଳ ଇକ୍ୱାଲ୍ ଟୁ କେତେ ଡାଇନ୍ ନା 10ର ଘାତ 2 ଡାଇନ୍। 10ର ଘାତ 2 ଡାଇନ୍। ଠିକ୍ ଅଛି। ଗତିଶୀଳ ବସ୍ତୁର ବସ୍ତୁତ୍ୱ ଆଉ ତାହାର ପରିବେଗର ଗୁଣଫଳକୁ ବସ୍ତୁର କ'ଣ କୁହାଯାଏ? ଗତିଶୀଳ ବସ୍ତୁର ବସ୍ତୁତ୍ୱ ଆଉ ତାର ପରିବେଗର ଗୁଣଫଳ କ'ଣ କୁହାଯାଏ ନା ସମ୍ବେଗ କୁହାଯାଏ। କ'ଣ କୁହାଯାଏ? ସମ୍ବେଗ। 1 pascal equal to dash into meter square. 1 pascal equal to newton into meter square, newton into meter square. ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3 ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କେଉଁଟା ଉପାସ୍ଥିରେ ତିଆରି? ଉପାସ୍ଥିରେ କ'ଣ ତିଆରି ହେଇଥାଏ ନା କୋଡ଼ା ନା ବହିର୍କର୍ଣ୍ଣ।
ବହିର୍କର୍ଣ୍ଣ। ଉଦ୍ଭିଦର ପତ୍ର, ଫୁଲ, ଡାଳ ଓ ଚେର କେଉଁ ଟିସ୍ୟୁରୁ ସୃଷ୍ଟି ହୋଇଥାନ୍ତି? ଉଦ୍ଭିଦର ପତ୍ର, ଫୁଲ, ଡାଳ ଆଉ ଚେର କେଉଁ ଟିସ୍ୟୁରୁ ସୃଷ୍ଟି ହୋଇଥାନ୍ତି? କେଉଁ ଟିସ୍ୟୁ? ଆନ୍ସର୍ ହେଇଯିବ ମେରିଷ୍ଟେମାଟିକ୍ ଟିସ୍ୟୁ। ହେଲା, ମେରିଷ୍ଟେମାଟିକ୍ ଟିସ୍ୟୁ। ନଳିତା ଓ ଛଣପଟ କେଉଁ ପ୍ରକାର ଟିସ୍ୟୁରେ ଗଢ଼ା? ନଳିତା ଆଉ ଚଣପଟ କେଉଁ ପ୍ରକାର ଟିସ୍ୟୁରେ ଗଢ଼ା? କେଉଁ ପ୍ରକାର ନା ସ୍କ୍ଲେରେନକାଇମା। ଆନ୍ସର୍ ହେଇଯିବ ସ୍କ୍ଲେରେନକାଇମା। କେଉଁଥିରେ ବାଇଗଣୀ ରଙ୍ଗର କଣିକା ଥାଏ? କେଉଁଥିରେ ନା ବାସୋଫିଲରେ। ବାସୋଫିଲ। ଏକ କବକ ଜନିତ ରୋଗ, ଗୋଟେ କବକ ଜନିତ ରୋଗର ଉଦାହରଣ ଆମେ ଚର୍ମ ରୋଗ କହିପାରିବା, ଚର୍ମ ରୋଗ। ଏବେ ଯିବା ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ପ୍ରତ୍ୟକ୍ଷ ସ୍ପର୍ଶ କାଛୁ, ପରୋକ୍ଷ ସ୍ପର୍ଶ କ'ଣ ହେବ? ପ୍ରତ୍ୟକ୍ଷ ସ୍ପର୍ଶରେ କ'ଣ ହେଉଛି? କାଛୁ ହେଉଛି। ପରୋକ୍ଷରେ କେଉଁଟା ହେବ? ଯକ୍ଷ୍ମା ହେବ। ଯକ୍ଷ୍ମା। ଯକ୍ଷ୍ମା ରୋଗକୁ ରୋଗୀର କେଉଁ ଅଂଶ ପରୀକ୍ଷା କରି ନିରୂପଣ କରାଯାଏ? ଯକ୍ଷ୍ମା ରୋଗକୁ ରୋଗୀର କଫକୁ ପରୀକ୍ଷା କରିକି ନିରୂପଣ କରାଯାଏ। କେଉଁ ରୋଗରେ ମୃତ୍ୟୁ ନିଶ୍ଚିତ? କେଉଁ ରୋଗରେ ମୃତ୍ୟୁ ନିଶ୍ଚିତ? କୋଉଟା ନା ଜଳାନ୍ତକ ରୋଗ। ଜଳାତଙ୍କ ରୋଗ। କେଉଁଟି ବାୟୁବାହିତ ରୋଗ ନୁହେଁ? କେଉଁଟା ବାୟୁବାହିତ ରୋଗ ନୁହେଁ? କେଉଁଟା? ହଇଜା। ହଇଜା। ଲାଷ୍ଟ କ୍ୱେଶ୍ଚିନ୍, WHO ଦ୍ୱାରା ସ୍ୱାସ୍ଥ୍ୟର ସଂଜ୍ଞାକୁ କେବେ ସ୍ୱୀକୃତି ମିଳିଲା? WHO ଦ୍ୱାରା ସ୍ୱାସ୍ଥ୍ୟର ସଂଜ୍ଞାକୁ କେବେ ସ୍ୱୀକୃତି ମିଳିଲା? କେବେ ନା 1948 ମସିହାରେ ସ୍ୱୀକୃତି ମିଳିଲା। ଓକେ, ତ ଇଏ ଥିଲା ତୁମର IA 3 ଏକ୍ଜାମ୍ର ବିଜ୍ଞାନର ଗୋଟେ କୋଶ୍ଚିନ୍ ସେଟ୍। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।